ହରି ଓଁ ତତ୍ସତ୍। ଓଁ ନମୋ ଶ୍ରୀ ଗୁରବେ ପରಂ ବ୍ରହ୍ମଣେ। ଓଁ ନମୋ ନାରାୟଣାୟ। ନ ଗୁରୁ ଅଧିକଂ ତତ୍ତ୍ୱ, ନ ଗୁରୁ ଅଧିକଂ ତପ, ତତ୍ତ୍ୱଜ୍ଞାନାତ ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁ ଅଧିକଂ ତତ୍ତ୍ୱ, ନ ଗୁରୁ ଅଧିକଂ ତପଃ। ଗୁରୁଙ୍କ ଠାରୁ ବା ଇଏ ସଂସାରରେ ଗୁରୁ ପ୍ରଦାନ କରୁଥିବା ଯେଉଁ ଜ୍ଞାନ, ତାହା ହିଁ ହେଉଛି କେବଳ ତତ୍ତ୍ୱଜ୍ଞାନ। ସେହି ତତ୍ତ୍ୱକୁ ଅବଲମ୍ବନ କଲେ ମନୁଷ୍ୟ ଭବବନ୍ଧନରୁ ମୁକ୍ତି ହୋଇପାରେ ଅଥବା ଇହ ସଂସାରରେ ସେ ସମସ୍ତ ତ୍ରିତାପ ଦୁଃଖକୁ ଅତିକ୍ରମ କରି, ଅର୍ଥାତ୍ ଆଧିଦୈବିକ, ଆଧ୍ୟାତ୍ମିକ, ଅଧିଭୌତିକ, ଏହି ତ୍ରିତାପରୁ ନିଜକୁ ମୁକ୍ତ କରିବା ସହିତ ପ୍ରକୃତିର ଯେଉଁ ମାୟା ବନ୍ଧନ ଅଛି, ସେହି ବନ୍ଧନରୁ ନିଜକୁ ମୁକ୍ତ କରି ତତ୍ତ୍ୱତଃ ସେ କିଏ ନିଜକୁ ବୁଝିପାରି ବା ନିଜର ସ୍ୱରୂପକୁ ଅବଗତ ହୋଇ ଭବବନ୍ଧନରୁ ଅନାୟାସରେ ମୁକ୍ତ ହୋଇପାରେ। ସେଥିପାଇଁ ଗୁରୁତତ୍ତ୍ୱ ହେଉଛି ଶ୍ରେଷ୍ଠ ତତ୍ତ୍ୱ ଏବଂ ଗୁରୁ ହେଉଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଏବଂ ଗୁରୁଙ୍କର ଜ୍ଞାନ ସବୁଠାରୁ ଶ୍ରେଷ୍ଠ, ଯାହାଦ୍ୱାରା ଇହ ସଂସାରରୁ ମନୁଷ୍ୟ ଅନେକ ଅନେକ ଯୋନି ଅତିକ୍ରମ କରି ଅନେକ ଜନ୍ମ ପୁଣ୍ୟ ଫଳରେ ଯେଉଁ ମନୁଷ୍ୟ ଜନ୍ମଟିଏ ପାଇଥାଏ, ସେଇ ଜନ୍ମରୁ ବା ସେହି ଜନ୍ମକୁ ସଫଳ କରିବାକୁ ଯାଇ ସେ ତତ୍ତ୍ୱଜ୍ଞାନକୁ ଅବଗତ ହୋଇ ଭବବନ୍ଧନରୁ ମୁକ୍ତି କରି ଅନନ୍ତ ଆନନ୍ଦ ସହିତ ନିଜକୁ ସାମିଲ କରିଦିଏ। ସମ୍ପୂର୍ଣ୍ଣ ଭାବରେ ସେ ଆତ୍ୟନ୍ତିକ ଦୁଃଖରୁ ମୁକ୍ତି ହେବାର ଉପାୟ ହେଉଛି ଗୁରୁଜ୍ଞାନ ବା ଗୁରୁ ତତ୍ତ୍ୱ। ସେଥିପାଇଁ କୁହାଗଲା ନ ଗୁରୁ ଅଧିକଂ ତତ୍ତ୍ୱ, ନ ଗୁରୁ ଅଧିକଂ ତପଃ। ଆମେ ଯେତେ କାୟକ୍ଲେଶ ସହିଷ୍ଣୁ କରି, ଯେତେ ଅଭ୍ୟାସ ଦ୍ୱାରା, ଯୋଗ ଅଭ୍ୟାସ ଦ୍ୱାରା, କର୍ମଜଞ୍ଜାଳ ଭିତରେ ସମସ୍ତ କର୍ମ କରୁଥିବା ବେଳେ କର୍ମ ମଧ୍ୟରେ ଯୋଗଯୁକ୍ତ ହୋଇ, ଜ୍ଞାନ ରୂଢ଼ ହୋଇ, ଜ୍ଞାନ ମାଧ୍ୟମରେ ତତ୍ତ୍ୱକୁ ଅବଗତ ହୋଇ ଆମେ ଯେତେ ପ୍ରକାର କର୍ମ, ଜ୍ଞାନ, ଭକ୍ତି ଆଦି ଯେତେ ପ୍ରକାର ଅଛି ଯୋଗ ଏବଂ ଯେତେ କାୟକ୍ଲେଶକୁ ସହ୍ୟ କରି ଯେତେ ପ୍ରକାର ତପସ୍ୟା ଅଛି, ଇନ୍ଦ୍ରିୟକୁ ସଂଯମ କରିବା ପାଇଁ ସମସ୍ତ ତପସ୍ୟାକୁ ଅବଲମ୍ବନ କରି ଆମେ ଭଗବାନଙ୍କୁ ପାଇବା ପାଇଁ ଯେଉଁ ଚେଷ୍ଟା କରୁଥାଉ, ସେହି ଚେଷ୍ଟା ମଧ୍ୟରେ ନ ଗୁରୁ ଅଧିକଂ ତପଃ, ଗୁରୁଙ୍କର ସେବା, ଗୁରୁଙ୍କର ଆଶୀର୍ବାଦ ଏବଂ ଗୁରୁଙ୍କର ସାନ୍ନିଧ୍ୟ ଲାଭ ଠାରୁ ବଡ଼ ତପସ୍ୟା ଜୀବନରେ ଆଉ କିଛି ହୋଇନପାରେ। ସମସ୍ତ ତପସ୍ୟା ହୁଏତ ଜୀବନରେ ଆମ୍ଭମାନଙ୍କୁ ଇହକାଳରେ ପୂର୍ଣ୍ଣତା ଦେଇପାରିବା ନାହିଁ ବା ସିଦ୍ଧି ଦେଇପାରିବ କି ନାହିଁ ବା ଆମକୁ ଭବବନ୍ଧନରୁ ମୁକ୍ତି କରିପାରିବ କି ନାହିଁ ବା ଆମ୍ଭମାନଙ୍କର ଇପ୍ସିତ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ କି ନାହିଁ, ଏ କଥା ସନ୍ଦେହ ଥିଲାବେଳେ ଗୁରୁତତ୍ତ୍ୱ ଏକ ନିଶ୍ଚୟାତ୍ମକ ତତ୍ତ୍ୱ। ଯେଉଁ ଗୁରୁତତ୍ତ୍ୱକୁ ଅବଲମ୍ବନ କରି ଗୁରୁ ଜ୍ଞାନକୁ ଅବଗତ ହୋଇ ଗୁରୁଙ୍କର ସେବା ନିରତ ହୋଇ ସେବା କାର୍ପଣ୍ୟ ଫଳରେ ଆମେ ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ଆମର ସମସ୍ତ ତପସ୍ୟା ସଫଳ ହୋଇଥାଏ।
ତେଣୁ ନ ଗୁରୁ ଅଧିକଂ ତତ୍ତ୍ୱ ନ ଗୁରୁ ଅଧିକଂ ତପଃ, ତତ୍ତ୍ୱ ଜ୍ଞାନାତ ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ଗୁରୁଙ୍କୁ ସଦା ସର୍ବଦା ଆମ୍ଭେମାନେ ପ୍ରଣିପାତ କରିବା ପ୍ରତ୍ୟେକ କର୍ମରେ, ଶୁଭ କର୍ମରେ, ମଙ୍ଗଳ କର୍ମରେ। ପ୍ରତ୍ୟେକ କର୍ମ ଆରମ୍ଭ କରିବା ପୂର୍ବରୁ ଆମ୍ଭେମାନେ ଗୁରୁଙ୍କ ଚରଣରେ ନିଜକୁ ସମର୍ପଣ କରିଦେଇ କାୟ ମନ ବାକ୍ୟରେ ଯଦି ଆମେ କର୍ମଟି ଆରମ୍ଭ କରୁ, ତାହା ସର୍ବକୁଶଳ ହୁଏ, ସର୍ବସିଦ୍ଧି ହୁଏ ଏବଂ ତାହା ମୋକ୍ଷ ପ୍ରଦାୟକ ହୋଇଥାଏ। ସେଇଥିପାଇଁ ଆଜିର ପ୍ରଭାତ କାଳରେ ଆମେ ସତ୍ସଙ୍ଗ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ସଦ୍ଗୁରୁଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆମେ ଆମର ଏହି ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆଗକୁ ନେବା। ପୂର୍ବ ଅଧ୍ୟାୟରେ ବା ପୂର୍ବ ସତ୍ସଙ୍ଗରେ ଆମ୍ଭେମାନେ କିଭଳି ଭାବରେ ମନୁଷ୍ୟ ଅସୁର ସମ୍ପଦର ବିମୁକ୍ତ ହେବ ବା ଆସୁରିକ ପ୍ରବୃତ୍ତି ଗୁଡ଼ିକ କିଭଳି ଭାବରେ ନଷ୍ଟ କରିଦେଇ ସେ ସମ୍ପୂର୍ଣ୍ଣ ଭାବରେ ଏକ ମନୁଷ୍ୟୋଚିତ ଗୁଣର ଅଧିକାରୀ ହେବ ବା ଜଣେ ସୁମାନବ ହୋଇପାରିବ, ସେଇ କଥା ଆଲୋଚନା ପର୍ଯ୍ୟାୟକ୍ରମେ କରିସାରିବା ପରେ କିଭଳି ଭାବରେ ସେ ଦୈବ ସମ୍ପଦର ଅଧିକାରୀ ହେବ ଏବଂ ଆସୁର ସମ୍ପଦକୁ ତ୍ୟାଗ କରିବା ସହିତ ଦୈବ ସମ୍ପଦକୁ କିଭଳି ଭାବରେ ଆୟତ୍ତ କରିବ ଏବଂ ଦୈବ ସମ୍ପଦର ଅଧିକାରୀ ହେଲେ ସେହି ମନୁଷ୍ୟଟି ସେଇ ଦୈବ ସମ୍ପଦ ପ୍ରଭାବ ଫଳରେ କିଭଳି ଭାବରେ ଇହକାଳରେ ଆତ୍ୟନ୍ତିକ ଦୁଃଖରୁ ମୁକ୍ତି ହେବା ସଙ୍ଗେ ସଙ୍ଗେ ଏଇ ମାୟା ଭବବନ୍ଧନରୁ କିଭଳି ଭାବରେ ମୁକ୍ତ ହୋଇ ସମ୍ପୂର୍ଣ୍ଣ ନିତ୍ୟାନନ୍ଦ ବା ପରମାନନ୍ଦ ସୁଖ ପ୍ରାପ୍ତ ହୋଇପାରିବ, ସେହି ବିଷୟରେ ଆଲୋଚନା କରାଯାଉଥିଲା। ପୁନଃ ସେହି ଦୈବ ସମ୍ପଦ ବିଷୟରେ ଆଲୋଚନା କରିବାକୁ ଯାଇ କୁହାଯାଇଥିଲା ଯେ ଅଭୟ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନ ଦମଶ୍ଚ ଯଜ୍ଞଶ୍ଚ ସ୍ୱଧାୟ ସ୍ତପ ଆର୍ଜବଂ, ଏଗୁଡ଼ିକ ସବୁ ହେଉଛି ଦୈବ ସମ୍ପଦ। ଏବଂ ପରବର୍ତ୍ତୀ ଅବସ୍ଥାରେ କୁହାଯାଇଥିଲା ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତି ରପୈଶୁନଂ ଦୟା ଭୂତେଷୁ ଲୋଲୁପ୍ତଂ ମାର୍ଦବଂ ହ୍ରୀର ଚାପଳಂ। ସେଇ ଗତ ଅଧ୍ୟାୟରେ ଆମକୁ ଯାଇଥିଲେ କେଉଁ ପର୍ଯ୍ୟନ୍ତ ନା ଲୋଲୁପତ୍ୱ, ଅର୍ଥାତ୍ ଆମେ ବିଷୟ ସମ୍ପଦ ପ୍ରତି ଯେତେ ଲୋଲୁପ ଦୃଷ୍ଟି ପ୍ରଦାନ କରୁଛେ ବା ବିଷୟ ସମ୍ପଦ ପ୍ରତି ଆମେ ଯେତେ ଆସକ୍ତ ହେଉଛେ ଆମ ଜୀବନରେ, ଆମେ ହୁଏତ ଭଗବତ ଜ୍ଞାନ ପାଇଁ ବା ନିଜକୁ ଭବବନ୍ଧନରୁ ମୁକ୍ତ କରିବା ପାଇଁ ଅଥବା ନିଜର ସ୍ୱରୂପକୁ ଜ୍ଞାତ ହେବା ପାଇଁ ଆମେ ସେତିକି ପ୍ରଯତ୍ନଶୀଳ ହୋଇପାରୁନାହୁଁ। ଧ୍ୟାୟତ ବିଷୟାନ ପୁଂସ ସଙ୍ଗାସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମା କାମାତ କ୍ରୋଧ ଅଭିଜାୟତେ, କ୍ରୋଧତ ଭବତି ସମୋହ ସମୋହାତ ସ୍ମୃତି ବିଭ୍ରମ ସ୍ମୃତି ଭ୍ରଂସାଦ ବୃଦ୍ଧିନାଶ ବୃଦ୍ଧିନାଶାତ ପ୍ରଣଶ୍ୟତି। ଧ୍ୟାୟତ ବିଷୟାନ ପୁଂସ, ଆମେ ଯେତେବେଳେ ବିଷୟ ପ୍ରତି ଧ୍ୟାନ ରଖିବା ବା ଲୋଲୁପ ଦୃଷ୍ଟି ରଖିବା, ସଙ୍ଗାସ୍ତେଷୁ ଉପଜାୟତେ, ବାରମ୍ବାର ସେଥିପ୍ରତି ଆମର ଆସକ୍ତି ବଢ଼େ ଏବଂ ତାପରେ ଆମର କାମନାରେ ଆମେ ଜର୍ଜରିତ, କେମିତି ତାକୁ ଆମେ ପ୍ରାପ୍ତ ହେବା, ବାରମ୍ବାର ବାରମ୍ବାର ଆମ ସେଥିପ୍ରତି ଆଗ୍ରହ ବା କାମନା, ବିଷୟ ଆଗ୍ରହ ବା କାମନା ସୃଷ୍ଟି ହୁଏ। ଆମେ କାମନା ବାସନାରେ ଜର୍ଜରିତ ହଉ, କେମିତି ପୁନଃ ପୁନଃ ତାକୁ ପ୍ରାପ୍ତ ହେବୁ ଏବଂ ସେ ପ୍ରାପ୍ତିରେ ସୁଖ ବା ଅପ୍ରାପ୍ତିରେ ଦୁଃଖ। ଆଉ ଯଦି ବି ପ୍ରାପ୍ତି ହେଲା ବିଷୟ ସୁଖ, ତାହା ଅଚିରସ୍ଥାୟୀ ବା କ୍ଷଣଭଙ୍ଗୁର ହୋଇଥିବାରୁ ତାହା ପରମୁହୂର୍ତ୍ତରେ ଆମମାନଙ୍କର ଦୁଃଖର କାରଣ ହୋଇଥାଏ। ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଆଦି ହେଉ ବା ଅପ୍ରାପ୍ତି ବସ୍ତୁ ଯାହା ଆମେ ଚାହୁଁଛେ, ଧନ ଜନ ଭୋଗ ବିଳାସ ଏବଂ ଜମି ବାଡ଼ି ଟଙ୍କା ପଇସା ସୁନା ରୂପା ଆୟ ଅଳଙ୍କାର ଠାରୁ ଆରମ୍ଭ କରି ବସନ ପରିଧାନ ପର୍ଯ୍ୟନ୍ତ ଏବଂ ଅନେକ ଅନେକ ସୁରମ୍ୟ ବା ଅନେକ ତଳ ବିଶିଷ୍ଟ ବା ଯଦି ଆମେ ବହୁତଳ ବିଶିଷ୍ଟ ପ୍ରାଚୁର୍ଯ୍ୟପୂର୍ଣ୍ଣ ପ୍ରାସାଦଟିଏ ନିର୍ମାଣ କରିବା ପାଇଁ ଆକାଂକ୍ଷିତ ହୋଇଥାଏ ବା ଆମ୍ଭେମାନେ କୌଣସି ଯାନବାହନ ଅଧିକାରୀ ହେବା ପାଇଁ ଆକାଂକ୍ଷିତ ହେଉ, ଏହା ପ୍ରବଳ ଭାବରେ ସେଇ କାମନାରେ ଯୁକ୍ତ କରି ତାକୁ ପାଇବା ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରିଥାଉ ବା ସମସ୍ତ ଚେଷ୍ଟାକୁ ସେଇଥିରେ ଲଗାଇ ଦେଇଥାଉ ଏବଂ ଅନେକ ସମୟ ବ୍ୟୟ ହେଲା ପରେ ହୁଏତ ଆମେ ତାକୁ ହାସଲ କରିପାରିବା ବା ପ୍ରାପ୍ତ ହେଇପାରିବା କି ନ ହୋଇପାରିବା ସେ କଥା ପ୍ରାପ୍ତ ହେଲା ପରେ ଜଣାପଡ଼େ, କିନ୍ତୁ ନ ହେଇ ବି ପାରେ, ନହେଲେ ଦୁଃଖ ହୁଏ, ସମୟ ଅଯଥାରେ ବ୍ୟର୍ଥ ହୁଏ। ଏବଂ ଯଦି ବି ଆମେ ଆମର ଇପ୍ସିତ ପଦାର୍ଥକୁ ପ୍ରାପ୍ତ ହେଉ, ସେ ପ୍ରାପ୍ତ ପଦାର୍ଥ ଏ ସଂସାର ଭିତରେ ଅଚିରସ୍ଥାୟିତ୍ୱ ହେଇଥିବାରୁ ଏବଂ କାମନା ମଧ୍ୟ ଚିରସ୍ଥାୟୀ ହୋଇନଥିବାରୁ ଗୋଟିଏ ପରେ ଗୋଟିଏ କାମନାର ଉଦ୍ଭବ ହେବା ସଙ୍ଗେ ସଙ୍ଗେ ପ୍ରାପ୍ତ ବସ୍ତୁ ପ୍ରାପ୍ତି ହୋଇସାରିଲା ପରେ ସେଥିରେ ମଧ୍ୟ ମନ ସ୍ଥିର ହୁଏ ନାହିଁ ବା ସେଥିରେ ପୂର୍ଣ୍ଣ ସୁଖ ମିଳେ ନାହିଁ। ତା ପରବର୍ତ୍ତୀ ଏକ ବସ୍ତୁକୁ ପ୍ରାପ୍ତ ହେବା ପାଇଁ ପୁନଃ ପୁନଃ କାମନାର ଜାଗ୍ରତ ହୋଇଥାଏ। ଏହାର ଅବସାନ କେବେ ବି ହୁଏ ନାହିଁ। ଏହି ମାୟା ମରୀଚିକ ସଦୃଶ ପ୍ରାପ୍ତି ଅପ୍ରାପ୍ତି ପଶ୍ଚାତପଦ କରୁ କରୁ ବା ପଛରେ ଧାବିତ ହୋଇ ହୋଉ ପ୍ରତ୍ୟେକ ମନୁଷ୍ୟ ଜୀବନଟି ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆମ୍ଭମାନଙ୍କୁ ଅସୁରିକ ପ୍ରବୃତ୍ତି ଖାଲି ଛାଡ଼ିଦେଲେ ତ ହେବ ନାହିଁ। ସେଥିପାଇଁ ଆମକୁ ଦୈବ ସମ୍ପଦର ଅଧିକାରୀ ହେବାକୁ ପଡ଼ିବ ବା ଦୈବ ଗୁଣର ଅଧିକାରୀ ହେବାକୁ ପଡ଼ିବ, ଯେଉଁ ଦୈବ ଗୁଣ ଦ୍ୱାରା ଆମେ ଜଣେ ଭଲ ମନୁଷ୍ୟ ହୋଇ ଆମର ବୁଦ୍ଧି ବିବେକ ଜ୍ଞାନକୁ ମାର୍ଜିତ କରିପାରିବା ଏବଂ ସେଇ ମାର୍ଜିତ ବୁଦ୍ଧି ବିବେକ ଜ୍ଞାନ ଫଳରେ ଆମେ ସମସ୍ତ ଏଇ ମୃତ୍ୟୁ ସଂସାରକୁ ଅବତୀର୍ଣ୍ଣ କରି ପରମାନନ୍ଦ ଧାମକୁ କିଭଳି ଭାବରେ ପ୍ରାପ୍ତ ହୋଇପାରିବା, ତାହା ହେଉଛି ଆମର ପରମ ପୁରୁଷାର୍ଥ ଏବଂ ମାନବ ଜୀବନର ସଫଳତା। ତେବେ ଏ ଲୋଲୁପତ୍ୱ କଥା ଆମେ ପୂର୍ବରୁ ବିଚାର କରିଛେ ଯେ ବିଷ ପ୍ରତି ଲୋଲୁପତା ହେଉଛି ପାଷାଣ୍ଡତା, ଅଜ୍ଞାନତା ଏବଂ ତାର ପଛରେ ଧାବିତ ହେଲେ ଆମକୁ କୌଣସି ସୁଖ ମିଳିବ ନାହିଁ। କାରଣ ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ସମସ୍ତ ବୁଦ୍ଧି ବିଦ୍ୟା ଏବଂ ନିଜର ଯେଉଁ ଆତ୍ମସ୍ୱରୂପ ଆ ଭିତରେ ଅବସ୍ଥାନ କରିଛନ୍ତି, ତାକୁ ସେ ପ୍ରାପ୍ତ ନ ହୋଇବା ସେଠି ଅନ୍ତର୍ଦୃଷ୍ଟି ନ କରି ବାହ୍ୟ ଦୃଷ୍ଟି ଭାବରେ ବାହ୍ୟ ଲୋଲୁପତ୍ୱରୁ ସେ ବାହ୍ୟ ବିଷୟ ସମ୍ପଦକୁ ଭୋଗ କରିବା ପାଇଁ ସତତ ଚେଷ୍ଟା କରୁଥାଏ। ଏହା ହେଉଛି ଏକ ମାନବ ଜୀବନର ଅସଫଳ ବା କୁପ୍ରବୃତ୍ତି, ଯେଉଁ ପ୍ରବୃତ୍ତି ପଥରେ ଧାବିତ ହୋଇ ଜ୍ଞାନୀ ଗୁଣୀ ପଣ୍ଡିତ ଜନମାନେ ମଧ୍ୟ ତାଙ୍କ ଜୀବନକୁ ନଷ୍ଟ କରିଥାନ୍ତି ବା ମାନବ ଜୀବନର ଅସାରତା ବା ଯେଉଁ ସାରତା ସାରବତାକୁ ସେ ବୁଝି ନପାରି ଅସାରତ୍ୱ ଭାବରେ ଜୀବନଯାପନ କରନ୍ତି, ଅତ୍ୟନ୍ତ ଦୁଃଖ ଲାଭ କରନ୍ତି। ଆମେମାନେ ସମସ୍ତେ ମଧ୍ୟ ଯେହେତୁ ଇନ୍ଦ୍ରିୟପୂର୍ଣ୍ଣ ଶରୀରଟିଏ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଅନ୍ତଃକରଣ ଭାବରେ ମନ, ବୁଦ୍ଧି ଏବଂ ଅହଙ୍କାର, ଚିତ୍ତ ଆଦି ଯେଉଁ ଅନ୍ତଃକରଣ ଚତୁଷ୍ଟୟ, ଏଇଭଳି ଭାବରେ ଅନ୍ତଃକରଣରେ ବାହ୍ୟରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ବିଷୟକୁ ଭୋଗ କରିବା ପାଇଁ ଆକାଂକ୍ଷିତ ବା ଲୋଲୁପତ୍ୱ ଭାବରେ ଆମେ ରହିଥାଉ। ସେଗୁଡ଼ିକୁ ଆମେ ଧୀରେ ଧୀରେ ତାକୁ ତ୍ୟାଗ କରିବା। ତ୍ୟାଗ କରିବା ଅର୍ଥ ଯେ ଆମେ ଯଦି ପ୍ରତ୍ୟେକ ବିଷୟ ପଦାର୍ଥକୁ ତ୍ୟାଗ କରିଦେବା, ତାହେଲେ ଜୀବିକା ନିର୍ବାହ କରାଯାଇପାରିବ ନାହିଁ ବା ଦେହ ଧାରଣ କରାଯାଇପାରିବ ନାହିଁ। ଯେହେତୁ ପୂର୍ବଜନ୍ମର କର୍ମଫଳ ଅନୁସାରେ ଆମକୁ ଗୋଟିଏ ଭଲ ସୁନ୍ଦର ମାନବ ରୂପକ ଶରୀରଟି ମିଳିଛି ଏବଂ ଏଇ ମାନବ ଶରୀର ଭିତରେ ବୁଦ୍ଧି ବିଦ୍ୟା ଜ୍ଞାନର ଉଦ୍ରେକ ହୁଏ, ଯାହା ଅନ୍ୟ ଯୋନିରେ କେବେ ସମ୍ଭବ ହୁଏ ନାହିଁ। ଏବଂ ଏଇ ବୁଦ୍ଧିବିଦ୍ୟା ବିବେକକୁ କିଭଳି ଭାବରେ ସତ୍ପଥରେ ପରିଚାଳିତ କରି ଆମେମାନେ ବିବେକୀ ଭାବରେ ବା ବିବେକତ୍ୱ ଲାଭ କରି ଆମେ ଭବବନ୍ଧନରୁ ମୁକ୍ତି ହେବା, ଇହକାଳରେ ଜଣେ ଭଲ ମନୁଷ୍ୟ ଭାବରେ ନିଜକୁ ସୁରକ୍ଷିତ କରି ମାୟାବନ୍ଧନରୁ ଅନ୍ୟମାନଙ୍କୁ କିଭଳି ଭାବରେ ସୁଖ ଶାନ୍ତି ପ୍ରଦାନ କରି ସତ୍ପଥରେ ପରିଚାଳନା କରିବା ପାଇଁ ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟ କରିବା, ଏହା ହେଉଛି ଦୈବ ଗୁଣର ଅଧିକାର। ପରବର୍ତ୍ତୀ ଅବସ୍ଥାରେ କୁହାଯାଇଥିଲା ଲୋଲୁପତ୍ୱ ଉପରେ ମାର୍ଦ୍ଦବର କଥା। ଏହା ହେଉଛି ଯେ ବେଦ ଶାସ୍ତ୍ର ଲୋକ ବ୍ୟବହାର ବିରୁଦ୍ଧାଚରଣ ନ କରିବା ପାଇଁ ନିଶ୍ଚୟ କରିଥିବା ସେସବୁର ବିରୁଦ୍ଧାଚରଣରେ ଯେଉଁ ସଙ୍କୋଚ ଜାତ ହୁଏ ତାହାକୁ ଆମେ ଲଜ୍ଜା ବୋଲି କହୁ। କିନ୍ତୁ ମାର୍ଦ୍ଦବତା ହେଲା ଅନ୍ତଃକରଣ, ବାଣୀ ଓ ବ୍ୟବହାରରୁ କଠୋରତା ସର୍ବଦା ଦୂର କରି ସେଗୁଡ଼ିକୁ ଅତିଶୟ କୋମଳ ଏବଂ ସରଳ ଭାବରେ ଗତି କରାଇବା। ଅନ୍ତଃକରଣ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ଆଦିକୁ ସରଳ କରିବା, ଅର୍ଥାତ୍ ଅତ୍ୟନ୍ତ ବିଷ ଲୋଲୁପତ୍ୱରୁ ଆମେ ତାକୁ ନିବୃତ୍ତ କରି ଯେତିକି ଆମର ପ୍ରାପ୍ତ ଅଛି ସେତିକି ପ୍ରାପ୍ତରେ ଯଥା ପ୍ରାପ୍ତଂ ସହେ ସର୍ବଂ ଆଗତଂ ସ୍ୱାଗତଂ କୁର୍ୟାତ୍ ଗଚ୍ଛନ୍ତଂ ନ ନିବାରୟେତ୍ ଯଥା ପ୍ରାପ୍ତଂ ସହେ ସର୍ବଂ ସ ତପସ୍ୟା ତମୋତ୍ତମ। ସେ ହେଉଛି ଉତ୍ତମ ତପସ୍ୟା। ମୋ ଜୀବନରେ ଯାହା ପ୍ରାପ୍ତି ହେଲା, ମୋତେ ଯେତେବେଳେ ଯାହା ପ୍ରାପ୍ତି ହେଉଛି ମୁଁ ସେଥିରେ ସୁଖୀ ହେବାର ଆବଶ୍ୟକ ରହିଛି। ଆଜି ମୋତେ ଯାହା ପ୍ରାପ୍ତ ହେଇଛି, ମୁଁ ଯଦି ସେଇ ପଦାର୍ଥକୁ ନେଇ ସୁଖୀ ନୁହେଁ, ତାହେଲେ କାଲି ମୁଁ ଦେଖି ନାହିଁ କାଲି କ'ଣ ହେବାକୁ ଯାଉଛି। ହୁଏତ କାଲି ମୁଁ ବି ନଥାଇପାରେ। ଇଏ କ'ଣ କେତେବେଳେ ବିଶ୍ୱ ବ୍ରହ୍ମାଣ୍ଡରେ ଅନର୍ଥ ଘଟିବ ତାହା କେହି କହିପାରିବେ ନାହିଁ। କାଲି ହୁଏତ ମୁଁ ନଥିବି ବା ଆଜି ଯାହା ମୋତେ ପ୍ରାପ୍ତ ହୋଇଛି କାଲି ହୁଏତ ତାଠାରୁ ଆହୁରି ନିକୃଷ୍ଟ ପଦାର୍ଥ ପ୍ରାପ୍ତ ହୋଇପାରେ ବା ଉତ୍କୃଷ୍ଟ ହୋଇପାରେ। କିନ୍ତୁ ଆଜି ଯଦି ମୁଁ ଖୁସି ନାହିଁ ବା ଆଜି ଯଦି ମୁଁ ଦୁଃଖରେ ଜୀବନଯାପନ କରୁଛି, କାଳାତିପାତ କରୁଛି, ତାହେଲେ ମୋତେ କେବେ ବି ସୁଖ ମିଳିବ ନାହିଁ। ସେଥିପାଇଁ ଆମକୁ ଅନ୍ତଃକରଣ, ବାଣୀ ଏବଂ ବ୍ୟବହାରରୁ କଠୋରତା ସର୍ବଥା ଦୂର କରିବା। ଆମେ ମନ ଭିତରେ କେବେ ହେଲେ କଠୋରତା ଅବଲମ୍ବନ କରିବା ନାହିଁ।
ବାଣୀ ଦ୍ୱାରା ଆମେ କେବେ କାହାକୁ ଉଦ୍ବେଗ ଅନୁଦ୍ବେଗ କରଂ ବାକ୍ୟଂ ସତ୍ୟଂ ପ୍ରିୟ ହିତଂ ଚ ଯତ୍। ଆମେ ସତ୍ୟଭାଷୀ ହେବା, ପ୍ରିୟଭାଷୀ ହେବା, ପ୍ରିୟବାଦୀ ହେବା, ଯେଉଁ ସତ୍ୟ ଭାଷଣ ଦ୍ୱାରା ଜଗତର ମଙ୍ଗଳ ହେବ ଏବଂ ଯେଉଁ ପ୍ରିୟ ଭାଷଣ ଦ୍ୱାରା ଆମେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବା ଏବଂ ଯେଉଁ ଭାଷଣ ଦ୍ୱାରା ଅନ୍ୟମାନେ ଉଦ୍ବେଳିତ, ଉଦ୍ବେଗିତ, ଭୟଭୀତ ନ ହୋଇ ଶାନ୍ତି ମୈତ୍ରୀରେ ଜୀବନଯାପନ କରିପାରିବେ, ଅନ୍ୟ ଭିତରେ ଶାନ୍ତିର ପ୍ରତିଷ୍ଠା ହୋଇପାରିବ। ଆମେ ବାଣୀକି, ମନକୁ, ବୁଦ୍ଧିକୁ, ଅହଙ୍କାରକୁ ଏଭଳି ଭାବରେ ଆମେ କଠୋରତାରୁ ନିବୃତ୍ତ କରି ସରଳ ଭାବରେ ଜୀବନଯାପନ କରାଇବା ଯେ ସେୟାକୁ ଆମର କୁହାଯାଏ ମାର୍ଦବ ବୋଲି କୁହାଯାଏ। ତାପର କଥାଟି ଆସିଲା ଦୈବ ସମ୍ପଦର ହ୍ରୀ କଥା ଆସିଲା। ହ୍ରୀ ସଂସ୍କୃତ ଶବ୍ଦ ଏବଂ ତାର ପ୍ରକୃତ ଅର୍ଥଟି ହେଉଛି ଲଜ୍ଜା। ଆମେ ଯଦି ସେଭଳି ଭାବରେ କୌଣସି ହୀନ ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ନୀଚ କାର୍ଯ୍ୟ କରୁ ବା ଅକରଣୀୟ କାର୍ଯ୍ୟ ଯାହା ସମାଜ ଗ୍ରହଣ କରିବ ନାହିଁ, ମାନବ ସମାଜ ପାଇଁ ଯେଉଁ ନିୟମ ଉଦ୍ଦିଷ୍ଟ ହେଇଛି ତାହା ହେଉଛି ଶାସ୍ତ୍ରୀୟ ନିୟମ ବା ଶାସ୍ତ୍ରୀୟର ବିଧାନ, ଯାହାକୁ କୁହାଯାଇଛି ଯେ ଆମେ ଯଦି ଶାସ୍ତ୍ରୀୟ ବିଧାନ, ଶାସ୍ତ୍ରୀୟ ମତକୁ ଅନୁଶୀଳନ କରିବା ଏବଂ ସତ୍ସଙ୍ଗ ଦ୍ୱାରା ସତ୍ ସତ୍ ପ୍ରବୃତ୍ତିର ବ୍ୟକ୍ତିମାନଙ୍କ ଦ୍ୱାରା ଆମେ ଯଦି ତାଙ୍କର ପଥର ଅନୁଗାମୀ ହେବା, ତାହେଲେ ଆମେ ଯଦି ମାର୍ଜିତ ହେଇଯିବା, ଆମ ଜୀବନକୁ ମାର୍ଜିତ କରିପାରିବା, ଆମେ କେବେ କୁକାର୍ଯ୍ୟ କରିପାରିବା ନାହିଁ ଜୀବନରେ ଯେଉଁଥିରେ ଆମେ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିବ। ଆମେ ଏଭଳି ଭାବରେ ଏକ କାର୍ଯ୍ୟ କରିବା ତାହା ହେଉଛି ଲଜ୍ଜାକର। ପିତାମାତାଙ୍କ ସହିତ ବ୍ୟବହାର, ସ୍ତ୍ରୀ ସହିତ ବ୍ୟବହାର, ପଡ଼ିଶାମାନଙ୍କ ସହିତ ବ୍ୟବହାର, ପୁତ୍ରମାନଙ୍କ ସହିତ, ପୌତ୍ର କଳତ୍ର, ବନ୍ଧୁ ପରିଜନ ଆଦି ଏବଂ ମୋର ଯେଉଁ କାର୍ଯ୍ୟକଳାପ ଜୀବିକା ନିର୍ବାହର ଅଛି, ମୁଁ ଯଦି ତାକୁ ଲଜ୍ଜାହୀନ ଭାବରେ କେବଳ ଅର୍ଥ ସର୍ବସ୍ୱ ଭାବରେ ବିଷୟରେ ଲୋଲୁପତ ଦୃଷ୍ଟି ଦେଇ ନିର୍ଲୋଭତା ତ୍ୟାଗ କରି କଠୋରକୁ ଅବଲମ୍ବନ କରି ମୁଁ ଯଦି କେବଳ ସେଇ ଧନଜନ ମାନଯଶ ପଛରେ ପ୍ରବୃତ୍ତି ପଛରେ ଯଦି ମୁଁ ଧାବିତ ହୁଏ, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ ନିନ୍ଦିତ ହେବାକୁ ପଡ଼ିବ, ଲଜ୍ଜିତ ହେବାକୁ ପଡ଼ିବ ଅନ୍ୟମାନଙ୍କ ପାଖରେ। ସେଥିପାଇଁ ମୋତେ ବେଦ ଶାସ୍ତ୍ର ଯେଉଁ ଯାହା ଆମ୍ଭମାନଙ୍କୁ ପରିଚାଳିତ କରିବା ପାଇଁ ଆମ ଜୀବନକୁ ଶାସ୍ତ୍ରାନୁମୋଦିତ, ବେଦାନୁମୋଦିତ ବା ଶାସ୍ତ୍ର ବିହିତ କର୍ମ ବା ବେଦ ବିହିତ କର୍ମ ଯାହା ଅଛି ତାକୁ ଯଦି ଆମେ ଅବଗତ ହେବା, ସତ୍ସଙ୍ଗ ମାଧ୍ୟମରେ ମନୁଷ୍ୟର ପ୍ରକୃତ କ'ଣ କରଣୀୟ, କ'ଣ ଅକରଣୀୟ ଏବଂ କେଉଁ କୁକାର୍ଯ୍ୟ ଦ୍ୱାରା ଆମେ ଲିପ୍ତ ହେଲେ ଆମକୁ ଲଜ୍ଜିତ ହେବାକୁ ପଡ଼ିବ, ଆମେ ସେଭଳି କାର୍ଯ୍ୟରୁ ସଦା ନିବୃତ୍ତ ରହିବା, ତାହେଲେ ଆମେ ଏଇ ହ୍ରୀ ବା ଏଇ ଲଜ୍ଜାକୁ ଆମେ ଆୟତ୍ତ କରିପାରିବା। ଆମେ କେବେ ଲଜ୍ଜା ଯୁକ୍ତ କାହାଠାରୁ ଆମେ ନିନ୍ଦା ଲଜ୍ଜାଶୀଳ ହୋଇପାରିବା ନାହିଁ। ଆଉ ଏ ଲଜ୍ଜା ମଧ୍ୟ ଆଉ ଗୋଟିଏ କଥାରେ କହିବାକୁ ଗଲେ ଏହା ହେଉଛି ଗୋଟିଏ ମାନବର ଭୂଷଣ। ଆମ ପାଖରେ ଯଦି ଲଜ୍ଜା ଅଛି, ଆମେ ଯଦି ଲଜ୍ଜାଶୀଳ ହେଇଛେ ବା କୌଣସି କଥା ଲଜ୍ଜା ଆମ ପାଖରେ ଅଛି, ତାହେଲେ ଆମେ କେବେ ଖରାପ କାମ କରିପାରିବା। ଯାହାର ମୁହଁରେ ଲଜ୍ଜା ନାହିଁ, ତାର ବନ୍ଧବାଡ଼ ନାହିଁ, ସେ ଲଜ୍ଜା ନୁହେଁ, ସେ ତାକୁ ଲାଜ ମାଡ଼ୁନି, ସେ ଖରାପ କାମ କରୁଛି, ଅତ୍ୟନ୍ତ ଉଲଗ୍ନ ଅବସ୍ଥାରେ ବୁଲୁଛି ଏବଂ ସେଇଭଳି କଥାବାର୍ତ୍ତା କରୁଛି, ତାର କାର୍ଯ୍ୟକଳାପରେ ଖାଦ୍ୟପେୟ, ଚାଲିଚଳନ, ବସନ ଭୂଷଣ, ଇଏ ଲଜ୍ଜାକର ପରିସ୍ଥିତି ହେଲେ ମଧ୍ୟ ତାକୁ ଲଜ୍ଜା ଲାଗେ ନାହିଁ। ତେଣୁ ସେ ଲଜ୍ଜା ନ ଲାଗୁଥିବାରୁ ଯେ ନିର୍ଲଜ, ସେ ସଦାସର୍ବଦା କୁକାର୍ଯ୍ୟରେ ରତ ରହେ ଏବଂ ତାକୁ ସବୁବେଳେ ଲଜ୍ଜା ଲାଗେ ନାହିଁ। ତେଣୁ ଲଜ୍ଜା ହେଉଛି ଏକ ମାନବର ଭୂଷଣ। ଯେଉଁ ଲଜ୍ଜା ଯାହା ପାଖରେ ଅଛି ସିଏ ଲଜ୍ଜା କାଳେ ପ୍ରାପ୍ତ ହେବ, ସେଥିପାଇଁ ସେ କୌଣସି ଲଜ୍ଜାହୀନ କାର୍ଯ୍ୟ ତା ଜୀବନରେ କରେ ନାହିଁ। ତେଣୁ ଇଏ ହ୍ରୀ ମଧ୍ୟ ହେଉଛି ଏକ ସମ୍ପଦ। ଇଏ ଲଜ୍ଜା ଆମ ପାଖରେ ରହିବାର ଆବଶ୍ୟକ ଅଛି। ଏ ଲଜ୍ଜା ଆମକୁ ଚେତେଇ ଦିଏ ଯେ ଏଇ କାର୍ଯ୍ୟ କଲେ ଏହା ହେଉଛି ଖରାପ କାର୍ଯ୍ୟ, ଏଇଭଳି କଥା କୁହ ନାହିଁ, ଏହା ହେଉଛି ଖରାପ କାର୍ଯ୍ୟ, ଯେଉଁଥିରେ ତୁମକୁ ଲଜ୍ଜିତ ହେବାକୁ ପଡ଼ିବ ସମାଜରେ। ସେଥିପାଇଁ ଲଜ୍ଜା ହେଉଛି ଏକ ଆମର ଭୂଷଣ, ଯିଏ ଆମ ପାଖରେ ରହିଲେ ଆମକୁ ଚେତେଇ ଦିଏ ଯେ ମୁଁ ଏଇ କୁକାର୍ଯ୍ୟ କଲେ ଲଜ୍ଜିତ ହେବି, ତେଣୁ ମୁଁ ଏଥିରୁ ନିବୃତ୍ତ ରହିବି। ତେଣୁ ଲଜ୍ଜା ମଧ୍ୟ ହେଉଛି ଏକ ଦୈବ ସମ୍ପଦ ବୋଲି ତାକୁ ଗ୍ରହଣ କରାଯାଇଛି। ଏବଂ ଅଚପଳତା ହେଉଛି ଯେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆମର ଇନ୍ଦ୍ରିୟମାନଙ୍କୁ ଚଞ୍ଚଳ କରିଦେବା, ଅର୍ଥାତ୍ ଚପଳତା, ପ୍ରତ୍ୟେକ ମୁହୂର୍ତ୍ତରେ ବିଷ ପ୍ରତି ଯାହାର ଲୋଲୁପତା ଅଛି ଏବଂ ଯିଏ ମାର୍ଦ୍ଦବର ଅଧିକାରୀ ହେଇନାହିଁ, ଯାହା ଭିତରେ ହ୍ରୀ ବା ଲଜ୍ଜା ନାହିଁ, ସେମାନେ ବିଷ ସମ୍ପଦକୁ ଭୋଗ କରିବା ପାଇଁ ଏବଂ କାମନା ବାସନାରେ ଜର୍ଜରିତ ହୋଇ ସେମାନେ ସବୁବେଳେ ବୁଦ୍ଧିବୃତ୍ତିର ଚଞ୍ଚଳତାରୁ ଠିକ୍ ଭାବରେ ନିର୍ଣ୍ଣୟ ନେଇପାରନ୍ତି ନାହିଁ। ସ୍ଥିର ମସ୍ତିଷ୍କରେ, ସ୍ଥିର ବୁଦ୍ଧିରେ, ସ୍ଥିର ଚିତ୍ତରେ ଆମେ ଯେତେବେଳେ ଯାହା ବିଚାର କରୁ ବା ଚିନ୍ତା କରୁ, ସେତେବେଳେ ସେଇ ଯେଉଁ ନିର୍ଣ୍ଣୟଟି ଆମେ ନେଇଥାଉ, ଯାହାକୁ କୁହାଯାଏ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଆମେ ଯଦି ବୁଦ୍ଧି ବିବେକକୁ ଖଟେଇବା, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ଘଟଇ ଭଲେ। ଯଦି ଆମେ ବୁଦ୍ଧି ପ୍ରମାଦ ଶୂନ୍ୟ ହୋଇ ଭ୍ରମ ପ୍ରମାଦରେ ଯଦି ଆମେ ପଡ଼ିବାକୁ ଚାହୁଁନେ, ଯଦି ଭୁଲ ବାଟରେ ଯିବା ପାଇଁ ଆମେ ଚାହୁଁନେ, ତାହେଲେ ଆମକୁ ବୁଦ୍ଧି, ବିବେକ ଏବଂ ବିଚାରକୁ ସତତ ଆମକୁ ଲଗେଇବାକୁ ପଡ଼ିବ। ଏବଂ ତାହା କିଭଳି ଭାବରେ ନା ଚଞ୍ଚଳ ମନରେ ବା ଚପଳତା ଭିତରେ କିଛି ହେଇପାରିବ ନାହିଁ। ମନ ଚଞ୍ଚଳ, ବୁଦ୍ଧି ମଧ୍ୟ ଚଞ୍ଚଳ, ଚିତ୍ତ ଚାଞ୍ଚଲ୍ୟ ବା ଚିତ୍ତ ମଧ୍ୟ ଚଞ୍ଚଳ ହେଉଛି। ଯଦି ଆମେ ଏହିଭଳି ଭାବରେ ଅନ୍ତଃକରଣକୁ ଚଞ୍ଚଳତା ଭିତରେ ରଖିବା ବା ଚପଳତା ଭିତରେ ରଖିବା, ସମସ୍ତ ବାହ୍ୟ ଇନ୍ଦ୍ରିୟମାନଙ୍କର ମୁଖ୍ୟ ବା ମୁରବୀ ବା ପରିଚାଳକ ମନ ହେଇଥିବାରୁ ଯଦି ମନ ଚଞ୍ଚଳ ଅଛି, ଇନ୍ଦ୍ରିୟମାନେ ତତ୍କ୍ଷଣାତ୍ ସତଗୁଣରେ ଚଞ୍ଚଳ ହୋଇପଡ଼ନ୍ତି, ବିଚାରହୀନ ହୋଇପଡ଼ନ୍ତି ଯେ ସେ ଚଞ୍ଚଳତା ବସ୍ତରୁ ସେ ଏଭଳି ଏକ ଭୁଲ କାମ କରନ୍ତି, ବିଚାର ନ କରି ସେ କ'ଣ କରନ୍ତି ନା ସେ ଭୁଲ ଦ୍ୱାରା ଲଜ୍ଜିତ ହୁଅନ୍ତି, ଅପମାନିତ ହୁଅନ୍ତି, ସଂସାରରେ ନିନ୍ଦିତ ହୁଅନ୍ତି, ହୁଏତ ସେଥିପାଇଁ ତାଙ୍କୁ ମୃତ୍ୟୁ ମଧ୍ୟ ବରଣ କରିବାକୁ ପଡ଼େ। ତେଣୁ ଇଏ ଅଚପଳତା ଅର୍ଥ ହେଉଛି ଆମେ କାୟ ମନ ବାକ୍ୟରେ ଅନ୍ତଃକରଣରେ, ଅର୍ଥାତ୍ ଅନ୍ତଃକରଣ ଚତୁଷ୍ଟୟ ମନ ବୁଦ୍ଧି ଅହଙ୍କାର ଚିତ୍ତ ଯେଉଁ ଅନ୍ତଃକରଣ ଚତୁଷ୍ଟୟ ରହିଛି, ଆମେ ଯଦି ସେ ଅନ୍ତଃକରଣ ଚତୁଷ୍ଟୟକୁ ସ୍ଥିର ଭାବରେ ରଖି ଧୀର ସ୍ଥିର ଭାବରେ କୌଣସି କାର୍ଯ୍ୟ କରିବା ପୂର୍ବରୁ, ଯାହାକୁ କୁହାଯାଏ ହାତେ ମାପି ଚାଖେଣ୍ଡେ ଚାଲ, ଅର୍ଥାତ୍ ଅଧିକ ବାଟ ଯିବା ପୂର୍ବରୁ ଅଧିକ ବାଟକୁ ସଫା ବା ପରିଷ୍କୃତ କର, ଚାଖେଣ୍ଡେ ଚାଲିବା ପରେ ଆଉ ଅଧିକ ବାଟ ଆହୁରି କିଛି ପରିଷ୍କୃତ କର ପଥ, ତାପରେ ଚାଲିବ। ସେଇଭଳି ଭାବରେ ମାନସିକ ପଥରେ ଯାହା ବିଚାର କରୁଛ ତାକୁ ଭଲ ଭାବରେ ବିଚାର କରିସାରିଲା ପରେ ଯଦି ଆମେ ସ୍ଥିର ଚିତ୍ତରେ ତାକୁ ବିଚାର କରି ବିବେକ ଲବ୍ଧ ହୋଇ ବିବେକକୁ ପ୍ରାଧାନ୍ୟ ଦେଇ ଯଦି ଆମେ ସେ କାର୍ଯ୍ୟଟିକୁ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଜୀବନ ସଫଳ ହେବ। ଆମେ କେବେ ହେଲେ ଭୁଲ ବୁଝାମଣା ଭିତରେ ରହି ଭୁଲ କାର୍ଯ୍ୟ ଜୀବନରେ କରିବା ନାହିଁ। ଯଦି ଆମ ଜୀବନରେ ଆମେ କୌଣସି ଭୁଲ କାର୍ଯ୍ୟ ବଶବର୍ତ୍ତୀ ହେଇ କରୁ, ତାହେଲେ ତାହା ହେଉଛି ଚପଳତା ଦ୍ୱାରା, ଅର୍ଥାତ୍ ଆମେ ଅତ୍ୟନ୍ତ ଚଞ୍ଚଳ ଭାବରେ ଧୀର ସ୍ଥିର ଭାବେ ନ କରି ଚଞ୍ଚଳ ଭାବରେ ଯେଉଁ ଆମେ ଗୋଟେ ଯାହାକୁ କୁହନ୍ତି ବିଚାର କରି ଆମେ ଗୋଟେ ନିଷ୍କର୍ଷରେ ନ ପହଞ୍ଚି ଯେ ଚଞ୍ଚଳ ଭାବରେ ଆମେ କିଛି କରିଦେଉ, ତାହେଲେ ତାହା ଠିକ୍ ହୁଏ ନାହିଁ ବା ଆମକୁ ଠିକ୍ କଥାରେ ବା ଠିକ୍ ନିର୍ଣ୍ଣୟରେ ନେଇ ପହଞ୍ଚି ପାରେ ନାହିଁ। ତେଣୁ ଆମେ ପ୍ରକୃଷ୍ଟ ଭାବରେ ଆମର ଯେଉଁ ଶେଷ ଏଠି ଯେଉଁ କୁହାହେଲା ଏଇ ଶ୍ଲୋକର ଶେଷ କଥାଟି, ଅହିଂସା ସତ୍ୟ ଆସ୍ତେୟ, ଅହିଂସା ଅବଲମ୍ବନ କରିବା, ସତ୍ୟତାକୁ ଅବଲମ୍ବନ କରିବା, ଅହିଂସା ସତ୍ୟ ଆସ୍ତେୟ ବୋଲି ଯେଉଁ କଥା କୁହାଗଲା, ଆମେ ଏ ଅହିଂସାରେ ରହିବା ଏବଂ ଅହିଂସା ସତ୍ୟ ଅକ୍ରୋଧ, ଅହିଂସା ସତ୍ୟମ ଅକ୍ରୋଧ ତ୍ୟାଗ ଶାନ୍ତି ଅପୈଶୁନମ। ଅପିଶୁନତା, ଆମେ କାହାରି ପଛରେ ଚିନ୍ତା କରିବା ନାହିଁ, କାହାକୁ ନିନ୍ଦା କରିବା ନାହିଁ। ଏବଂ କୁହାଯାଇଛି ଆମମାନଙ୍କୁ ଯେ ଦୟାଭୂତେଶ ଲୋଲୁପ୍ତଂ ମାର୍ଦ୍ଦବଂ ହୃଦୟ ଚାପଣ, ଯେଉଁ ଆଲୋଚନା କରାଗଲା, ତେଜ କ୍ଷମା ଧୃତି ଶୌଚ ଅଦ୍ରୋହ ନାତି ମାନିତା, ଏଇ ଯେଉଁ ଦୟା କ୍ଷମା ସତ୍ୟ ଶାନ୍ତି ଆଦି କଥା କୁହାଗଲା। ଏବଂ ଦୟାଭୂତେଶ ଲୋଲୁପ୍ତଂ ମାର୍ଦ୍ଦବଂ ହ୍ରୀର ଚାପଳಂ, ସମସ୍ତଙ୍କଠାରେ ଦୟା ଯୁକ୍ତ ହେବା, ଲୋଲୁପତାଟାକୁ ଆମେ ବିଷରୁ ଦୂରରେ ରଖିବା। ଏବଂ ଆମେ ମାର୍ଦ୍ଦବ ଅର୍ଥ କହିବାକୁ ଗଲେ ଆମେ ସରଳ ଭାବରେ ଜୀବନଯାପନ କରିବା, ଜୀବନକୁ ଆମେ ସରସ ସୁଗମ କରିବା ଏବଂ ଲଜ୍ଜାଶୀଳ ଭାବରେ ଯଦି ଆମେ ଜୀବନଯାପନ କରିବା, ତାହେଲେ ଆମେ କୌଣସି ଲଜ୍ଜାକର କାର୍ଯ୍ୟ କରିପାରିବା ନାହିଁ। ଦୈବ ସମ୍ପଦର ଏଇ ଗୁଣଗୁଡ଼ିକୁ ଆମେ ଆଲୋଚନା କରି ଆଜି ସମୟ ହୋଇଯାଇଥିବାରୁ ଆମେ ଆମର କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ କାର୍ଯ୍ୟ ଆଗାମୀକାଲି ସକାଳ 7 ଘଟିକାରେ ବା ପ୍ରାତଃ 7 ଘଟିକା ସମୟରେ ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କ ଜୀବନ ସଫଳ ହେଉ। ମାନବ ଜୀବନରେ ଆମମାନେ ସମସ୍ତ ଦୁଃଖକୁ ଅତିକ୍ରମ କରି ବୁଦ୍ଧି ବିବେକ ଜ୍ଞାନକୁ ପ୍ରୟୋଗ କରି ଜଣେ ଭଲ ମନୁଷ୍ୟ ଭାବରେ ଜୀବନଯାପନ କରନ୍ତୁ, ଏଇ ବାର୍ତ୍ତା ଦେଇ ଏବଂ ଭଗବାନଙ୍କ ପାଖରେ ଆପଣ ସମସ୍ତଙ୍କର ମଙ୍ଗଳମୟ ଜୀବନ କାମନା କରି ଲୋକା ସମସ୍ତା ସୁଖିନ ଭବନ୍ତୁ ଏଇ ବିଚାରରେ ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ପାଇଁ ଏତିକି। ପୁନଃ ଆସନ୍ତାକାଲି ସକାଳ 7ଟାରେ ଆପଣମାନେ ଏକତ୍ରିତ ହେବେ, ଆମେ ପୁନଃ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଜଗନ୍ନାଥ।